ବେବି କ୍ୟାରିୟର ବାବୁ, ପାପା କ୍ୟାରି କରିକି ନେବେ, ହସୁଛି।
ମାମା ଭିତରେ ବନ୍ଦ ହେଇଯାଇଛି। ମୁଁ ଉପରେ ଦିଏ, ମୁଁ ତ
ସେଇ ଧନ ରହିଲୁ।
ଆରେ।
ଦେ, ଚାଲିଲ ହଉଛି, ଓଜନ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ବାବା ପାଇଁ ମାନେ ଗୋଟେ ଗିଫ୍ଟ ଆଣିଥିଲି ଆମାଜନରୁ, ତ ସେଇଟା ଆଜି ଆସିଯାଇଛି। ବର୍ଥଡେ ଗିଫ୍ଟ ଥିଲା, ତ ଦେଖନ୍ତୁ ସେଇଠି।
ସରପ୍ରାଇଜ ଗିଫ୍ଟ ନା?
ହଁ।
ସରପ୍ରାଇଜ ଗିଫ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସରପ୍ରାଇଜ ଗିଫ୍ଟ ଅଛି। କ'ଣ ଅଛି ଟିକେ ଦେଖେଇଲ ଫ୍ରେଣ୍ଡସ୍ ମାନଙ୍କୁ ସରପ୍ରାଇଜ ଗିଫ୍ଟଟା। This is earpod gifted by
Tejashwi Das.
ବୋଟ୍ର ଇୟରପଡ୍ସ।
ତ ଫ୍ରେଣ୍ଡସ୍, ଦେଖିଲେ, ଗୁଡ଼ିଆ ତା ବାବାର ବର୍ଥଡ଼େରେ ଏଇଟା ହିଁ ସରପ୍ରାଇଜ୍ ଗିଫ୍ଟ ଥିଲା, ଇୟରପଡ଼୍ ହିଁ ମଗେଇଥିଲା ତା ବାବା ପାଇଁ। ତ ଦେଖନ୍ତୁ ଇୟରପଡ଼୍ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ ଇୟରପଡ଼୍ ଆପଣମାନଙ୍କୁ କେମିତି ଲାଗୁଛି, କେମିତି ଚାର୍ଜ କରାହେବ, କେମିତି ବକ୍ସ ଭିତରେ ରହିବ। ତ
ଯୋଉ ଆଣିଛୁ ନା, ସେଇଟା ଯଦି ଆପଣଙ୍କୁ ଦରକାର, ଆମେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବୁ, ସେଇଠୁ ଆପଣ ପରଚେସ୍ କରିଦେବେ।
ଏଇଟା କ'ଣ? ଚାର୍ଜିଂ ପଏଣ୍ଟ? ହଁ।
Charging box.
Charging box ମାନେ କୋଉଠି ଲାଗିବ ତା ଚାର୍ଜର?
ଫ୍ରେଣ୍ଡସ୍, ତାପସଙ୍କର ବର୍ଥଡ଼େ ସେଲିବ୍ରେଟ୍ ହେଇଗଲା, ଗିଫ୍ଟ ବି ପାଇଗଲେ। ତ ବୋଉ ଭୁବନେଶ୍ୱରରୁ ଆସିଥିଲା, ଆମେ ସମସ୍ତେ ଏକା ସାଙ୍ଗରେ ଆସିଥିଲୁ ନା।
ଦିପଟରେ ଦିଟା କାନରେ ପୁରେଇ ଆଉ ଗୋଟେ ଜିନିଷ ଦେଖାଉଛି।
ତ ଏବେ ସେ ଆଗକୁ କେମିତି ଯାଉଛି ଭୁବନେଶ୍ୱର, କେମିତି ବହୁତ କାନ୍ଦ ଲାଗୁଛି ତାକୁ ଛାଡ଼ିଲା ବେଳକୁ। ମୁଁ ଏବେ ଏକୁଟିଆ ରହିବି। ଚାଲନ୍ତୁ ଦେଖିବା ସେ କେମିତି ଯିବ।
ଲାଇଟର ଭଳିଆ ହେଇଛି।
ଏଇ ଦେଖନ୍ତୁ ଆଉ ଗୋଟେ ଜିନିଷ, ମୋର ପପେଟ୍, ନ୍ୟୁ ନ୍ୟୁ ପପେଟ୍।
ଏଟା ଗୁଡ଼ିଆର ପପେଟ୍।
ଏଇଟା ନା ମତେ ଦରକାର ଥିଲା, ହେଲେ ପପ୍ ବି ହଉଛି ବଢିଆ ସେ।
ଚାର୍ଜର ଫାର୍ଜର ନେଲ? ମୋବାଇଲ, ସେ ଇୟରପଡ଼ ହେରିକା ନେଇଛ?
ଗାଡ଼ି ଚାବିଟା ଫ୍ରିଜ ଉପରେ ଅଛି, ନେଇ ଆସନି। ଗାଡ଼ିଟା ବାହାରେ ଅଛି, ପୁରେଇ ଦେ।
ଫ୍ରେଣ୍ଡସ୍, ମୋ ବୋଉ ଆଜି ଯାଉଛି ଭୁବନେଶ୍ୱର, ଦୁଃଖ ତ ଲାଗୁଛି। ଗୁଡ଼ିଆ ବହୁତ କାନ୍ଦୁଛି ଆଜି। ମାଲୋ, ଅନା ବେ, ମାଲୋ, ବର୍ଷା ଧୁମାଳ ହେଲାଣି ଜୋରେ ନା। ଘର जा रही है। ଦେଖିବ, ତାକୁ ଧରିକି ଧୀରେ ଧୀରେ ନବ, ତରତର କରିବନି ଚଢ଼ା ଚଢ଼ିରେ ପୁରା।
ଚାଲିକୁ।
ଧୀରେ ଧୀରେ ଧରିକି ଚଢ଼ାଅ।
ଏଇ।
ଏ ତାକୁ ପୁଣି ବାହାର ଇଏ କରୁଛି। ଗଲା I, I ପଳେଇଲା। ହୁଁ ମାରୁଛି ଲୋ। ଦେଇଦିଏ ତାଙ୍କୁ, ନହେଲେ ସେ ମଝିରେ
ରଖିଦେବା। ଏଇ ଯିବା।
ବାଇ ବାଇ କରିଦେ, bye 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 bye.
କିଏ ରେଡି ଅଛି ଯିବା ପାଇଁ?
ବାଇ ବାଇ ଧନ, ବାଇ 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 ବାଇ। ହଁ, ବାଇ ବାଇ। ଏ ଚାଲ ଚାଲ, ବର୍ଷା ହଉଛି, ଚାଲ।
ହଉ ଯା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଛାଡ଼ିକି ଉପରକୁ ଆସିଯାଇଛୁ। ପୁଅ ଏଠି ଖେଳୁଛି ଆଉ ବହୁତ ଖରାପ ଲାଗୁଛି, ବୋଉ ପଳେଇଲା, ଜମା ଭଲ ଲାଗୁନି। ଘର ପୁରା ସୁନା ସୁନା ହେଇଯାଇଛି, କାହିଁକିନା ତାପସ ବି ପଳେଇଲେ ଛାଡ଼ିବା ପାଇଁ ଭୁବନେଶ୍ୱର ବୋଉକୁ। ତ ଆମେ ମା, ଝିଅ, ପୁଅ ତିନି ଜଣ ଅଛୁ, ଆଉ କେହି ନାହାନ୍ତି। ତ ପୁଅ ଆସିକି ଏଠି ଟିକେ ଖେଳୁଛି। ଝିଅ ମନ ବହୁତ ଦୁଃଖ, ସେ ବହୁତ କାନ୍ଦୁଛି।
ତ ଆଉ କ'ଣ କରିବା ଫ୍ରେଣ୍ଡସ୍, ବୋଉ ବି ଆପଣମାନେ ଦେଖୁଥିବେ ଗଲାବେଳକୁ ଅଟୋରେ କେମିତି କାନ୍ଦୁଥିଲା।
କଣ କରୁଛୁ ବାବା?
ତ ଯାହାର ଯେଉଁଠି ରହିବା କଥା ସେ ଲାଷ୍ଟରେ ସେଇଠି ହିଁ ରହିବ, କିଛି କରିହେବନି।
କଣ କରୁଛୁ ବାବା?
ମୁଁ ତ ବହୁତ କଣ୍ଟ୍ରୋଲ କରିକି ଥିଲି, ମୋତେ ବି ବହୁତ କାନ୍ଦ ଲାଗୁଥିଲା।
ହଁ, କଣ ହଉଛି?
ତ ଆପଣମାନେ ଦେଖିକି ବୁଝିପାରୁନଥିବେ ବୋଧେ କଦଳୀ ଗଛକୁ, କାହିଁକି ନା ବ୍ୟାକ୍ରେ ଗୋଟେ କଦଳୀ ଗଛ ଥିଲା, ଆପଣମାନେ ନିଶ୍ଚୟ ମାର୍କ କରିଥିବେ। ତ ସେଇଟା ହେଉଛି ଆଣ୍ଟିଙ୍କର ତଳେ ଯେଉଁ ଆମର ଓନର୍ ଅଛନ୍ତି, ତାଙ୍କର ବହୁତ କଦଳୀ ଅଛି ଆଉ ତାଙ୍କ କଦଳୀ ବହୁତ ମିଠା, ମାନେ ଭଲ କଦଳୀ। ତ ସେଇ କଦଳୀ ଗଛରୁ ନେବା ପାଇଁ ବୋଉ ଗୋଟେ କହୁଥିଲା, ତ ନେଇକି ଉପରେ ଆମର ଛାତରେ ବହୁତ ଗଛ ଲଗାହେଇଛି, ସେଇଠି ଲଗେଇବ, ତ ତାକୁ ଗୋଟେ ଦିଆହେଲା। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆମର ଯିବା ଆସିବା ଜର୍ଣ୍ଣି ଏବେ ସରିଗଲା।
ରାତି 12ଟା ହେଲାଣି, ଶୋଇବୁନି କି ତୁ? ଆଁ?
ଆଗକୁ ଆମର ପୁଅର ବାର୍ଥଡ଼େ ଆସୁଛି, ତା ପାଇଁ ଆମେ କେମିତି ପ୍ରିପାରେସନ୍ କରିବୁ, କ'ଣ କରିବୁ, ସେସବୁ ଜିନିଷ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି।
ପାଉଡର ଲାଷ୍ଟରେ ଫାଇନାଲି।
ତା ପୂର୍ବରୁ ଆମର ଦିଲ୍ଲୀ ଯିବାର ପ୍ଲାନ୍ ଅଛି ମୋ ଭଉଣୀ ଘରକୁ, ତ ସେଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ ହେଉଛି ସେ ବିଷୟରେ କଥା ହେବା।
ଏ ଫ୍ୟାନ୍ ଚଲା, ଫ୍ୟାନ୍ ଚଲା, ଫ୍ୟାନ୍ ଚଲା। ଆରେ, ସେ ଖାଇବାଟା ଦେଇକି ଯାଉନୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଯେଉଁ ଚଢ଼େଇ ଅଛନ୍ତି ନା, ଯେଉଁ ଲଭ୍ ବାର୍ଡ଼ ଅଛନ୍ତି, ତାଙ୍କର ଏଇଠି ଛୁଆ ହେଇଛି ଆଉ ଛୁଆ ଟିକେ ବଡ଼ ବଡ଼ ହେଇଯାଇଛନ୍ତି। ଗୋଟେ ଛୁଆ ବହୁତ ୱିକ୍ ଅଛି, ତ ତାକୁ ବାହାର କରିକି ତାପସ ତାକୁ ଖାଇବାକୁ ଦେଉଛନ୍ତି। ଖାଇବାକୁ ଆମର ଯେଉଁ ଛତୁଆ ଅଛି ନା, ନର୍ମାଲ୍ ଛତୁଆ, ତାକୁ ପୁରା ପାଣି କରିକି ତାକୁ ଖାଇବାକୁ ଦେଉଛନ୍ତି।
ଆରେ ଭାଇ, ତମେ କଣ ଭରିଦେଲ ଗୋଟେ ପିସ୍?
ସେ ଟିକେ ଟିକେ ଫିଡ଼ିଂ କରୁଛି, ତ ସେମିତିରେ ହିଁ ତାକୁ ରଖାଯାଉଛି, ନହେଲେ ସେ ମରିଯିବ।
ଆରେ ତମେ ଆସିକି ଆଙ୍କର ଏଠି ଦଉଛ ଖାଇବା।
ତ ଏମିତି ହିଁ ଛୁଆ ଆମର ଏବେ ଦେଖନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇବି ଛୁଆ କେତେ ବଡ଼ ବଡ଼ ହେଇଗଲେଣି।
ଏ ରହ।
ତ ଏମିତି ହିଁ ତାକୁ ଖାଇବାକୁ ଦିଆହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ଛୁଆଟା ବହୁତ ୱିକ୍ ଅଛି ଆଉ ସାଇଡ଼୍ରେ ଯେଉଁ ଛୁଆଟା ସେ ଟିକେ ବଡ଼ ହେଇଯାଇଛି। ଏଇ ଛୁଆଟା ହିଁ ଟିକେ ବହୁତ ୱିକ୍ ଅଛି, ମୋତେ ଲାଗୁନି ସେ ସର୍ଭାଇଭ୍ କରିପାରିବ ବୋଲି। ପତା ନାହିଁ ତାକୁ କ'ଣ ହେଇଛି। କିନ୍ତୁ ଚଢ଼େଇ ଆମର ଅଣ୍ଡା ଉପରେ ଅଣ୍ଡା ଦେବାରେ ଚାଲିଛନ୍ତି। ତ ଆଗକୁ ବହୁତ ଛୁଆ ହେଇଯିବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଚଢ଼େଇର ମଜା ନିଅନ୍ତୁ ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସବୁ ଜିନିଷ ନିଶ୍ଚିନ୍ତ କମେଣ୍ଟ କରିକି ଆଉ ଲାଇକ୍ ସେୟାର କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆଉଥରେ କହି ରଖୁଛି, ସେମାନେ ମୋ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖ କଲର କେତେ ଅଲଗା ଅଲଗା। ଗୋଟେ ମାନେ ତା ଭଳିଆ।
ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନେ ଆରାମସେ ପାଇପାରିବେ। ତ ଚାଲନ୍ତୁ, ଆମ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ଆଗକୁ କ'ଣ କେମିତି ଦିଲ୍ଲୀ ଯିବାର ପ୍ଲାନିଂ ଅଛି, କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଠିକ୍ ଅଛି।
ଏଇ ଏଇ, ସେ କାନ ଗୁଡ଼ା ଆସୁଛି। ଏ।
ଫୋନ ଖୋଲୁଛି। ବାପା। କଣ ହଉଛି? ହେଁ, ପାଟି ଖୋଲୁଛୁ? ମାଡ଼ ଖାଇବୁ? ମାଡ଼ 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 ମାଡ଼। ଦିଦି କାଇଁ? ଦିଦି, ଦିଦି, ଏ ଦିଦି, ଏ ଦିଦି। ବାବା କେତେ ଖେଳିଲେ ନା ବାବା, କେତେ ଖେଳିଲେ ଖେଳିବ?